କେନ୍ଦ୍ର ଦେଉନି ଧାନ ସଂଗ୍ରହ ଅର୍ଥ, ଫଳରେ ରାଜ୍ୟ ଉପରେ ଅସମ୍ଭାଳ ହେଲାଣି ଋଣ ଭାର। ଚାଷୀ କୂଳର ବିକାଶ ପାଇଁ ଓଡ଼ିଶା ସରକାର ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ଲକ୍ଷ୍ୟ ହାସଲ କରୁଥିବା ବେଳେ ଧାନ ସଂଗ୍ରହ ବାବଦକୁ ବକେୟା ରାଶି ରାଜ୍ୟକୁ ଦେବାରେ ଅବହେଳା କରୁଛି କେନ୍ଦ୍ର। ପରିଣାମ ସ୍ୱରୂପ ରାଜ୍ୟ ଋଣ କରି ଚାଷୀଙ୍କ ପ୍ରାପ୍ୟ ପ୍ରଦାନ କରୁଥିବାରୁ ସୁଧ ପରିମାଣ ବଢ଼ିବାରେ ଲାଗିଛି। ଚାଷୀଙ୍କୁ ଧାନ ସଂଗ୍ରହ ବାବଦକୁ ଟଙ୍କା ନିର୍ଦ୍ଧାରିତ ସମୟରେ ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାର ନିଜ ପ୍ରତିବଦ୍ଧତାରୁ ପଛକୁ ହଟିନାହାନ୍ତି। ଏଥିପାଇଁ ବାଧ୍ୟ ହୋଇ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଋଣ କରୁଛନ୍ତି। ଏହି ଋଣର ମାତ୍ରା ପ୍ରତିବର୍ଷ ବଢ଼ିବାରେ ଲାଗିଛି। 2022 ମାର୍ଚ୍ଚ ସୁଦ୍ଧା ରାଜ୍ୟ ଉପରେ ସୁଧର ପରିମାଣ 6373 କୋଟି 36 ଲକ୍ଷ ଟଙ୍କାରୁ ଅଧିକ ହୋଇସାରିଲାଣି। ଏଯାବତ୍ ଶେଷ ଖରିଫ ଧାନ ସଂଗ୍ରହ ଟଙ୍କାକୁ ମିଶାଇ 13,671 କୋଟି ଟଙ୍କାର ସବସିଡି କେନ୍ଦ୍ର ସରକାରଙ୍କ ଉପରେ ବକେୟା ରହିଛି। ଋଣ ଓ ଋଣ ଉପରେ ତାହାର ସୁଧର ବୋଝ ନିଗମ ଉପରେ ପଡ଼ି ଚାଲିଥିବା ବେଳେ ଚଳିତ ବର୍ଷ ରବି ଧାନ ସଂଗ୍ରହ ନିଗମ ପାଇଁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଗତ ବର୍ଷ ନିଗମ ଉପରେ ଥିବା 18,980 କୋଟି ମୂଲ୍ୟର ଋଣ ଚଳିତ ବର୍ଷକୁ ବଢ଼ି 24,257 କୋଟିରେ ପରିଣତ ହୋଇସାରିଲାଣି। ତେବେ କେନ୍ଦ୍ର ସରକାର ଏହି ଅର୍ଥକୁ ପର୍ଯ୍ୟାୟକ୍ରମେ ଅନୁମୋଦନ ନ କରିଲେ ନିଗମ ପାଇଁ ସମସ୍ୟା ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଖାଦ୍ୟ ସୁରକ୍ଷା ଆଇନ ବଳରେ ରାଜ୍ୟର ହିତାଧିକାରୀମାନଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାର 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରୁଛନ୍ତି। ଦେଶର ଚାହିଦା ମେଣ୍ଟାଉଛନ୍ତି ଓଡ଼ିଶା ଚାଷୀ। ପଞ୍ଜାବ, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଚଳିତ ବର୍ଷ ଧାନ ସଂଗ୍ରହର ମାତ୍ରା କମିଯିବା ପରେ ଭାରତୀୟ ଖାଦ୍ୟ ନିଗମର ଓଡ଼ିଶା ଉପରେ ନିର୍ଭରଶୀଳତା ବଢ଼ିଛି। ଦେଶର ଚାହିଦା ମେଣ୍ଟାଇବା ପାଇଁ ରାଜ୍ୟ ଅତିରିକ୍ତ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରୁଛି। ସେପଟେ ଚାଷୀଙ୍କ ପ୍ରତିବଦ୍ଧତାକୁ କେନ୍ଦ୍ର ସରକାର ସମ୍ମାନ ଦେଉନଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।